ଚାଷ କାମ ପାଇଁ ଆଉ ମହାଜନ ପାଖରେ ହାତ ପାତିବାକୁ ପଡ଼ୁନି କି ଘରର ମାଆମାନଙ୍କ ସୁନା ଗହଣା ବନ୍ଧା ପକାଇ ଚାଷ କରିବାକୁ ପଡ଼ୁନି। ଦିନ ଥିଲା, ଚାଷ କାର୍ଯ୍ୟ ପାଇଁ ସାର ଓ ବିହନ କିଣିବାକୁ ଚାଷୀଟିଏ ହଇରାଣ ହେବାକୁ ପଡ଼ୁଥିଲା। କେମିତି ଫସଲ ଫଳେଇବ ଚିନ୍ତା କରୁଥିଲା, ଆଉ ଅନ୍ୟଠୁ ଧାର କରଜ କରି ଅମଳ ହେବା ପରେ ଧାନ ବିକି ଋଣ ଶୁଝୁଥିଲା। ଏବେ କିନ୍ତୁ କୃଷକଙ୍କ ଜୀବନ ଧାରଣର ମାନ ବଦଳିଛି। କାଳିଆ କୃଷକଙ୍କ ପାଇଁ ଆଶୀର୍ବାଦ ସାଜିଛି। ଆଉ ଜନନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ଏବଂ କଲ୍ୟାଣକାରୀ କୃଷି ଯୋଜନା ଜନଜୀବନରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଚାଷୀର ପ୍ରଗତି, ରାଜ୍ୟର ଉନ୍ନତି, ଏହି ଉଦ୍ଦେଶ୍ୟ ନେଇ କୃଷି ଓ କୃଷକର ଉନ୍ନତି କରି ରାଜ୍ୟର ସମୃଦ୍ଧିର ଧାରାକୁ ଆଗେଇ ନେବା ସହ ଦାରିଦ୍ର୍ୟ ହ୍ରାସ ଦିଗରେ କାଳିଆ ତୁଲାଉଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସଶକ୍ତ ରାଜ୍ୟ ଗଠନର ସ୍ୱପ୍ନକୁ ସାକାର କରିବାକୁ ହେଲେ କୃଷି କ୍ଷେତ୍ରରେ ସକଳ ଉନ୍ନତି ଆଣିବା ଜରୁରୀ, ଯାହା କାଳିଆ ଯୋଜନାରେ ରୂପାୟନ ହେଉଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, କୃଷି ଶ୍ରମିକ, ଭାଗ ଚାଷୀ ଓ ଅସମର୍ଥ କୃଷି ପରିବାରକୁ କାଳିଆ ମାଧ୍ୟମରେ ସହାୟତା ମିଳୁଛି। ଗୋଟେ ପଟେ ଚାଷୀଙ୍କ ଆୟ ବୃଦ୍ଧି ସେମାନଙ୍କୁ ସ୍ୱାବଲମ୍ବୀ କରୁଥିବା ବେଳେ ଅନ୍ୟପଟେ ସେମାନଙ୍କୁ ଜୀବନ ବୀମା ସହାୟତା ସହ କାଳିଆ ବୃତ୍ତି ମାଧ୍ୟମରେ ଚାଷୀ ଘରର ପିଲାଙ୍କୁ ଉଚ୍ଚଶିକ୍ଷା ଲାଭର ସୁଯୋଗ ଦେଇ ଚାଷୀ ପରିବାରର ସୁରକ୍ଷାଦାତା ସାଜିଛନ୍ତି ନବୀନ। ଆଉ ତାଙ୍କରି ପାଇଁ ଚାଷ କ୍ଷେତଠୁ ଚାଷୀର ଓଠ ସବୁଠି ଖେଳୁଛି ଖୁସିର ଲହରୀ। କୃଷକଙ୍କ ପ୍ରିୟ କାଳିଆ, କେହି ନାହିଁ ନବୀନଙ୍କ ଭଳିଆ।